ଚରିତ୍ର ନଙ୍ଘା ଚରିତ୍ରଟି ଗୁରୁ ଚରିତ୍ର।
Rolling sir.
Action. ଆଜା ମଣ୍ଡୁ।
ସେ ମେଡିସିନ ତାକୁ କଣ୍ଟିନ୍ୟୁ କରିବା ପାଇଁ।
ଗୋଟେ କ୍ଲାଇମ୍ୟାକ୍ସ, ପ୍ରି କ୍ଲାଇମ୍ୟାକ୍ସ ସିନ୍ଟା ଚାଲିଛି। ଆମେ ଟୋଟାଲି ଟିମ୍ ତ ହାର୍ଡୱାର୍କ କରୁଛୁ। ସିକ୍ୱେନ୍ସ ୱାଇଜ୍ ଏମିତି ସିଚୁଏସନ୍ ହେଇଯାଇଛି, ଗୋଟେ ସମୟ ଏମିତି ହେଇଯାଇଛି କି ଭଲ ପାଉଛି ସେ ଜଣକୁ, ସିନ୍ଦୁର ପିନ୍ଧୁଛି ଆଉ ଜଣଙ୍କ ହାତରୁ। ତ ପୁରା ଟୋଟାଲ ଟିମ୍ ଯିଏକି ମାନେ ଆମେ ହାର୍ଡୱାର୍କ କରୁଛୁ ଗୋଟେ ଭଲ ଆଉଟପୁଟ୍ ଦେଖିବା ପାଇଁ, ଆପଣମାନଙ୍କୁ ସିନ୍ଦୁର ଗୋଟେ ଭଲ ଆଉଟପୁଟ୍ ଦେଖିବା ପାଇଁ।
ମୋର ଏଇଟା 16 ନମ୍ବର ସିନେମା, ଯେଉଁଥିରେ କି ମୁଁ ଗୋଟେ ଡକ୍ଟର ଭୂମିକାରେ ଅଭିନୟ କରୁଛି। ଅଙ୍କିତ ଯିଏ ଅଛନ୍ତି ଆକ୍ଟର, ମୁଁ ତାଙ୍କ ସାଙ୍ଗ ଭୂମିକାରେ ଅଭିନୟ କରୁଛି। ବହୁତ ଭଲ ଲାଗୁଛି, ଯେହେତୁ ଓଡ଼ିଆ ସିନେମା ବହୁତ ଦିନ ପରେ ଧୀରେ ଧୀରେ ଗ୍ରୋ କରିବାକୁ ଲାଗୁଛି, ଭଲ ସିନେମା ଆସୁଛି। ଯେତେକ ଓଡ଼ିଆ ଦର୍ଶକ ଅଛନ୍ତି, ମୋର ଗୋଟେ ଅନୁରୋଧ ରହିବ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ ଆଉ ହଲ୍କୁ ଆସନ୍ତୁ।
ଆଜି କ୍ଲାଇମାକ୍ସ ସିନ୍ ଚାଲିଛି। ମୁଁ ତ ହିରୋଇନର ଭଉଣୀର ଭୂମିକାରେ ଅଛି, ତ ସେଥିପାଇଁ ଆଜି ଭାଇର ଆକ୍ସିଡେଣ୍ଟ ହେଇଛି ଆଉ ଆମେ ସବୁ ହସ୍ପିଟାଲ ଆସିଛୁ। ଦୁଃଖ ଦୁଃଖ, ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସମସ୍ତଙ୍କର ମନ ଦୁଃଖ। ମୁଁ ଯାହା ନୁହଁ, ମୋତେ ସେଇ ଚରିତ୍ର ନିଭାଇବାକୁ ପଡ଼ୁଛି, ଯେଉଁଟାକି ମୁଁ ଆକ୍ଟିଂର ଲାଗୁଛି ଗୋଟେ କିଛି ଗୋଟେ ପର୍ସପେକ୍ଟ ମୁଁ ଦେଖେଇ ପାରିବି ଲୋକଙ୍କୁ। ଇଚ୍ଛା ହେଉଛି କେମିତି ଜଲ୍ଦି ଜଲ୍ଦି ଫିଲ୍ମଟା ରିଲିଜ୍ ହେଇଯାଉ, ବଡ଼ ପର୍ଦ୍ଦାରେ କେମିତି ଦେଖାହେଉଛି ଅପେକ୍ଷା କରନ୍ତୁ।
ଆଜି ଗୋଟେ ହସ୍ପିଟାଲ ସିକ୍ୱେନ୍ସ ଥିଲା। ହିରୋଇନଙ୍କର ମାମୁଁଙ୍କ ଦେହ ଖରାପ ହେଇଛି ରାସ୍ତାରେ, ତାଙ୍କୁ ନେଇକି ଆସିବାର ବଢ଼ିଆ ସିକ୍ୱେନ୍ସଟା ଏନ୍ଜୟ କରୁଛୁ। ତାପରେ କ୍ଲାଇମ୍ୟାକ୍ସ ଆଜି ହେବ। ଅଲ୍ ଆର୍ଟିଷ୍ଟ, ବଢ଼ିଆ ଟିମ୍, ତ ଖୁସି ଲାଗୁଛି କାମ କରିବା ପାଇଁ। ବହୁତ ଖୁସି ଖୁସିରେ କାମ ହେଉଛି। ଭଲ ଚରିତ୍ରଟେ ଅଭିନୟ କରିବାକୁ ସୁଯୋଗ ମିଳିଛି, ତ ମୁଁ ଚେଷ୍ଟା କରିବି ଯେତିକି କରିପାରିବି ତାର ଆଉ ଚେଷ୍ଟା କରୁଛି। ଷ୍ଟୋରିଟା ଏମିତିରେ କହିବାକୁ ଗଲେ ପର୍ସନାଲି ମୋର ସିନ୍ଦୁର ବହୁତ ଫେଭରେଟ୍।
ହସ୍ପିଟାଲ ସିନ୍ ଚାଲିଛି। ଗୋଟେ ବହୁତ ମେଜର ସିନ୍ ଅଛି ଫିଲ୍ମର, କ୍ଲାଇମ୍ୟାକ୍ସ ଆପଣ କହିପାରିବେ, ଟର୍ଣ୍ଣିଂ ପଏଣ୍ଟ କହିପାରିବେ। ତ ବହୁତ ହି ଇଣ୍ଟେନ୍ସ ସିନ୍ ଅଛି, ଡାଇଲଗ୍ସ ବହୁତ ଇଣ୍ଟେନ୍ସ ଅଛି। ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ ଆଉ ଏଣ୍ଡ ଅଫ୍ the day ମୋର ଗୋଟେ ହିଁ ଲକ୍ଷ୍ୟ, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆପଣଙ୍କୁ ଭଲ ପାଇବା ଦରକାର। ତ please keep blessing, keep loving.
ଯେଉଁ ଏଇ କ୍ଲାଇମ୍ୟାକ୍ସଟା ହେଉଛି ସିନ୍ଦୁରର ଏଣ୍ଡିଂ। କାହିଁକି ଏଣ୍ଡିଂ ହେଲା ତାର ବହୁତ ଜଷ୍ଟିଫାଏ ହେଉଛି, କିନ୍ତୁ ସିନ୍ଦୁରର କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ସେଇଟାକୁ ଠିକ୍ ସେ କ୍ଲାଇମ୍ୟାକ୍ସର ପୂର୍ବରୁ ଜାଣିଛନ୍ତି। ଆଜି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିନ୍। ଡିରେକ୍ଟର ମନା କରୁଛନ୍ତି ସିନ୍ କହିବିନି, ଫିଲ୍ମ ଦେଖିଲେ ଜାଣିବେ। ତ ମୋତେ ଯେମିତି ସବୁ ଫିଲ୍ମରେ ଭଲ ପାଇବା ଦେଇଥିଲେ, ଏଇ ସିନ୍ଦୁର ଫିଲ୍ମରେ ଭଲ ପାଇବା ଦିଅନ୍ତୁ।
ହିରୋର ତ ମା କ୍ୟାରେକ୍ଟର କରୁଛି ନା, ତ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଆମ ପାଖକୁ ଖବର ଆସିଛି ଯେ ତମ ପୁଅକୁ କି ବାଡ଼େଇଛନ୍ତି କି ଆକ୍ସିଡେଣ୍ଟ ହେଇଛି, ସେଇଟା ତ ସ୍କ୍ରିପ୍ଟ ପଢ଼ିଲେ ଜଣାପଡ଼ିବ। ତ ହେଇଛି, ଆମେ ଆସିଛୁ ସେଇଠିକି। ଆଉ ମୁଁ ବି ଯେଉଁ କ୍ୟାରେକ୍ଟର କରୁଛି, ବହୁତ ଭଲ, ଖୁସି ବି ଲାଗୁଛି କ୍ୟାରେକ୍ଟରରେ। ଗୋଟେ ଗାଉଁଲି ସ୍ତ୍ରୀ ଲୋକ, ମୋ ପୁଅ ବି ଗାଉଁଲି, ତ ମୋତେ ବହୁତ ଭଲ ଲାଗୁଛି।
ଗୋଟେ ଭାଇଟାଲ ପଏଣ୍ଟ ଆକ୍ଚୁଆଲି ସିନେମାର ମଝି ଗୋଟେ ଅଟୋବାଲା ଗୋଟେ କେତେ କେୟାର ଅନ୍ୟମାନଙ୍କ ପାଇଁ, କେତେ ହେଲ୍ପଫୁଲ୍ କ୍ୟାରେକ୍ଟର ସିଏ, ସେଇଟାକୁ ଦେଖେଇବାକୁ ଯାଇ ଆମେ ଆଜି କନେକ୍ସନ୍ ତାର ସ୍ତ୍ରୀର ଡିଷ୍ଟାନ୍ସ ରିଲେସନ୍ର କ୍ୟାରେକ୍ଟରକୁ ସେ ଆଜି ନିଜ ସଂସାରର ପରିସ୍ଥିତି ପରିବେଶକୁ ଯେଉଁ ଚାପିକି ରଖିଥିଲେ ଛାତି ଭିତରେ, ଆଜି ବାହାର କରିଛନ୍ତି ନିଜ ନିଜ ସମ୍ମୁଖରେ, ଉଭୟ ଉଭୟଙ୍କ ସାମ୍ନାରେ। ତାକୁ ଆମେ ତାକୁ ଫ୍ୟୁଚରରେ ସେଇଟା ଜଣାପଡ଼ୁଛି ଯେ ଅଜାଣତରେ ଆମେ ଭେଟି ନିଜ ନିଜର ଦୁଃଖ ସୁଖ ଯେଉଁ ଆଦାନ ପ୍ରଦାନ ହେଇଥିଲୁ, ତାର ରେଜଲ୍ଟ ହେଉଛି ଆଜି, ଯେଉଁଟା କ୍ଲାଇମାକ୍ସରେ ପୁଣି ଆମେ ଦେଖେଇବୁ। ଭାଇଟାଲ ପଏଣ୍ଟ କ'ଣ କହିଲେ ହେବ, ଯେଉଁ ମାନେ ହୃଦୟର କଥା, ମଝି କଥାଟା। ତ ଆଜି ସୁନ୍ଦର ଭାବରେ ଚାଲିଛି ସୁଟିଂ। 60ରୁ 70% ବର୍ତ୍ତମାନ ସୁଦ୍ଧା ଆମେ କଭର କରିଛୁ, ଆଉ ବାକି ସୁନାବେଡ଼ାରେ କମ୍ପ୍ଲିଟ୍ କରି ପୁରା ଫେରି ଆସିବୁ।
ମୁଁ ମଧ୍ୟ ଏଇ ଚଳଚ୍ଚିତ୍ରରେ ଅଭିନୟ କରୁଛି, ଜଣେ ରିଟାୟାର୍ଡ଼ IAS officer. ମୁଁ ହେଉଛି ହିରୋଇନଙ୍କ ମାମୁଁ। ଚଳଚ୍ଚିତ୍ରର ବିଷୟବସ୍ତୁ ହିରୋ ହିରୋଇନକୁ ନେଇ ଏବଂ ମାମୁଁ ମଝିରେ ଆସି କିଭଳି ସେମାନଙ୍କ ଭିତରେ ତିକ୍ତତା ସୃଷ୍ଟି କରୁଛନ୍ତି, ସେଟା ଦର୍ଶକ ଦେଖିବେ।